ଆଜିର ଅନୁଚିନ୍ତାଟି ହେଲା, ସାମାଜିକ ଗଣମାଧ୍ୟମରେ ମିଥ୍ୟା ଏକ ଭୟଙ୍କର ରୂପ ନେବାକୁ ଯାଉଛି। କୃତ୍ରିମ ବୁଦ୍ଧି ସହାୟତାରେ ଆପଣଙ୍କର ଚିତ୍ର ଓ ଚରିତ୍ରକୁ ସମାଜରେ ବିକୃତ କରିଦିଆଯାଉଛି। ଏହା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଆପଣମାନେ ଜାଣିପାରୁଥିବେ ଯେ ଆମର ବିଷୟବସ୍ତୁଟି ହେଲା ସାମାଜିକ ଗଣମାଧ୍ୟମରେ ମିଥ୍ୟା। ତେବେ ଚାଲନ୍ତୁ ଏ ସମ୍ପର୍କରେ ଆଜି ଅଧିକ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲଜୀ। ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେମିତି ଟପିକଟା ଆମେ ରଖିଲେ ଯେ ସାମାଜିକ ଗଣମାଧ୍ୟମରେ ମିଥ୍ୟା ଦ୍ୱାରା କ'ଣ ସବୁ ହେଉଛି, ଆଉ ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ। ତେବେ ଏଇ ଯେଉଁ ସାମାଜିକ ଗଣମାଧ୍ୟମରେ ମିଥ୍ୟା ଯେଉଁ ହେଉଛି ସେଟା କ'ଣ ଆଉ ତାର କାହିଁକି ହେଉଛି?
ଆପଣ ଯାହା କହିଲେ, ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଏକ ବିଶିଷ୍ଟ ସ୍ତମ୍ଭ, ଯାହା ଉପରେ ଗଣତନ୍ତ୍ର ତିଷ୍ଠି ରହିଛି। କିନ୍ତୁ ଏହି ଗଣମାଧ୍ୟମ ତିନୋଟି ପ୍ରକାରର ଅଛି। ପ୍ରଥମ ପ୍ରକାରର ଗଣମାଧ୍ୟମ ହେଉଛି ଛାପା ଗଣମାଧ୍ୟମ, ଯେଉଁଥିରେ ଖବରକାଗଜ ଅନ୍ତର୍ଭୁକ୍ତ, ଦୈନିକ ଖବରକାଗଜ, ସାପ୍ତାହିକ ପତ୍ରିକା, ସିଏ ପ୍ରଥମ ଛାପା ଗଣମାଧ୍ୟମ। ଦ୍ୱିତୀୟ ପ୍ରକାର ଗଣମାଧ୍ୟମ ହେଉଛି ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ, ଯାହାକୁ ବର୍ତ୍ତମାନ ଦର୍ଶକମାନେ ଦେଖୁଛନ୍ତି, ଯେଉଁଥିରେ କି ଆପଣ ଟେଲିଭିଜନ, ୟୁଟ୍ୟୁବ ଏସବୁ ଆସୁଛି,
ମୋବାଇଲ, ଯେତେ ପ୍ରକାର ଡିଭାଇସ୍ ରହିଲା।
ତୃତୀୟ ଗଣମାଧ୍ୟମ ହେଉଛି ସାମାଜିକ ଗଣମାଧ୍ୟମ, ଯେଉଁଥିରେ ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର, ଆଜିକାଲି ଏକ୍ସ, ଇନଷ୍ଟାଗ୍ରାମ ଏସବୁ ଆସୁଛି। ପ୍ରଥମ ଦୁଇ ପ୍ରକାର ଗଣମାଧ୍ୟମର ଏକ ନିର୍ଦ୍ଦିଷ୍ଟ ମାଲିକାନା ରହିଛି ଏବଂ ସେମାନେ ଏକ ନିର୍ଦ୍ଦିଷ୍ଟ ନିୟମ ଦ୍ୱାରା ପରିଚାଳିତ ହେଉଛନ୍ତି। ଛାପା ଗଣମାଧ୍ୟମ ହେଉ, ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ, ନିର୍ଦ୍ଦିଷ୍ଟ ମାଲିକାନା ଅଛି ଏବଂ ଏକ ନିର୍ଦ୍ଦିଷ୍ଟ ନିୟମ ଦ୍ୱାରା ପରିଚାଳିତ ହେଉଛନ୍ତି। କୌଣସି ପ୍ରକାର ବେନିୟମ ହେଲେ ସେମାନଙ୍କୁ ଦଣ୍ଡବିଧାନର ମଧ୍ୟ ବ୍ୟବସ୍ଥା ରହିଛି। କିନ୍ତୁ ତୃତୀୟ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ, ଏହାର ନିର୍ଦ୍ଦିଷ୍ଟ ମାଲିକାନା ଅଛି, କିନ୍ତୁ ଏହାର ପ୍ରକୃତ ମାଲିକ ହେଉଛି ସମାଜ। ସେଇଥିପାଇଁ ୟାର ନାଁ ହେଉଛି ସାମାଜିକ ଗଣମାଧ୍ୟମ। ଏହା ପରିଚାଳିତ ମାଲିକାନା ଅଛି, କିନ୍ତୁ ପରିଚାଳିତ ହେଉଛି ସମାଜ ଦ୍ୱାରା। ଆପଣ ଭାବନ୍ତୁ, ଭାରତବର୍ଷ ଗୋଟେ ଦେଶ ଯେଉଁଥିରେ କି ସାମାଜିକ ଗଣମାଧ୍ୟମ ପରିଚାଳିତ ହେଉଛି 75 କୋଟି ଲୋକଙ୍କ ଦ୍ୱାରା। ଆପଣଙ୍କର ଛାପା ଗଣମାଧ୍ୟମ କେତେ ଜଣଙ୍କ ଦ୍ୱାରା ପରିଚାଳିତ ହେଉଛି, ଦୃଶ୍ୟ ଶ୍ରାବ୍ୟ କେତେ ଜଣଙ୍କ ଦ୍ୱାରା ପରିଚାଳିତ ହେଉଛି, କିନ୍ତୁ 75 କୋଟି ଲୋକ ସାମାଜିକ ଗଣମାଧ୍ୟମକୁ ପରିଚାଳନା କରୁଛନ୍ତି। ତେଣୁ ଏଥିରେ ମିଥ୍ୟା ସମ୍ଭବ ସୁବିଧା, ତାର କାରଣ ଏହା ହେଉଛି ଏକ ସମୁଦ୍ର। ଗୋଟେ ସମୁଦ୍ର ଭିତରେ ଛେପ ରୂପ ମିଥ୍ୟାକୁ ଯଦି ଆପଣ ପକାଇଦେବେ, ଆପଣଙ୍କର ଜାଣିବ କିଏ କିଏ ସେ ଛେପଟା ପକାଇଲା, ଯେଉଁଠି 75 କୋଟି ଲୋକ ବ୍ୟବହାର କରୁଛନ୍ତି ଏବଂ ଗତି ଅତ୍ୟନ୍ତ କ୍ଷିପ୍ର। ତେଣୁ ସାମାଜିକ ଗଣମାଧ୍ୟମରେ ଯେଉଁ ମିଥ୍ୟା, ଏହା ବର୍ତ୍ତମାନ ଭୟଙ୍କର ହୋଇ ବସିଛି।
ତେବେ ଏଇ ଯେଉଁ ସାମାଜିକ ଗଣମାଧ୍ୟମରେ ଯେଉଁ ମିଥ୍ୟା ଆପଣ କହିଲେ, ଯେମିତି ଟ୍ୱିଟର ହେଲା, ଫେସବୁକ୍ ହେଲା, ଏଇଟା ଘରେ ଘରେ ସମସ୍ତଙ୍କ ଘରେ ଟିଭି ପଛେ କମ୍ ଚଲାଯାଉଛି, ଆଉ ମଧ୍ୟ ଗଣମାଧ୍ୟମକୁ କିମ୍ବା ଦୃଶ୍ୟମାନ ଗଣମାଧ୍ୟମକୁ କେହି ଏତେ ଦେଖୁନାହାନ୍ତି, କିନ୍ତୁ ସାମାଜିକ ଗଣମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତି ଜଡ଼ିତ ରହୁଛି। କାରଣ ଟିକେ କିଛି ସମୟ ପାଇଲେ ସେ ମୋବାଇଲ ଧରିବ, କି କିଛି ସମୟ ପାଇଲେ ସେ ଟ୍ୱିଟରକୁ ଯିବ, ତା ବିନା ତ ଅଚଳ କହିଲେ ଚଳ ହେବନି। କିନ୍ତୁ ଏଇ ଯେଉଁ ସାମାଜିକ ଗଣମାଧ୍ୟମରେ ଯେଉଁ ମିଥ୍ୟା ଖବରଟା ଆସୁଛି, ଏହାଦ୍ୱାରା ତାର କୁପ୍ରଭାବ ସବୁ କ'ଣ ପଡୁଛି?
ପ୍ରଥମ କୁପ୍ରଭାବ ବା ଦୁଷ୍ପ୍ରଭାବ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ। ସାଧାରଣତଃ ସାମାଜିକ ଗଣମାଧ୍ୟମରେ ଏତେ ପ୍ରକାର ସ୍ୱାସ୍ଥ୍ୟର ଆପଣଙ୍କ ପରିଚାଳନା କରିବା ପାଇଁକି ସବୁ ପ୍ରକାର ବିଭିନ୍ନ ପ୍ରକାର ସତ ହଉ ମିଛ ହଉ ଏ ପ୍ରକାର ଉପଚାର ସବୁ ପ୍ରକାଶ ପାଉଛି। ମନୁଷ୍ୟ ତା ଦ୍ୱାରା ଅନୁପ୍ରାଣିତ ହୋଇ ଅନେକ ପ୍ରକାର ଚିକିତ୍ସା ବିନା ଡାକ୍ତର ପରାମର୍ଶରେ କରି ପକାଉଛି। ଆପଣ ଦେଖିବେ, ଆପଣ ମଧୁମେହ ବେମାରଗ୍ରସ୍ତ କି, ଆପଣ ଅମକ ଜଡ଼ିବୁଟି ଖାଇଦିଅନ୍ତୁ, 15 ଦିନରେ ଠିକ୍ ହେଇଯିବେ।
ଆପଣ ରକ୍ତଚାପ ବେମାରଗ୍ରସ୍ତ କି? ଆପଣ ଅମକ ଔଷଧ ଖାଆନ୍ତୁ, ଆପଣ 7 ଦିନରେ ଠିକ୍ ହେଇଯିବେ। ଆପଣଙ୍କର ହୃଦଘାତ ହେବାର ସମ୍ଭାବନା ରହୁଛି କି? ଆପଣ ଅମକ ଔଷଧ ସେବନ କରନ୍ତୁ। ଆପଣଙ୍କର ଅନେକ ପ୍ରକାର ରୋଗର ଅନେକ ପ୍ରକାର ଉପଚାର ସାମାଜିକ ଗଣମାଧ୍ୟମରେ ଚାଲୁଛି ଏବଂ ଲୋକମାନେ କିଛି ନ ଜାଣି ନ ଶୁଣି ବିନା ଡାକ୍ତର ପରାମର୍ଶରେ ସେସବୁ ଉପଚାର କରି ପକାଉଛନ୍ତି ଏବଂ ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ଦ୍ୱିତୀୟ ହେଲା ଦୁଷ୍ପ୍ରଭାବ ବ୍ୟବସାୟ।
ବ୍ୟବସାୟୀକରଣ କରାଯାଉଛି।
ବ୍ୟବସାୟ। ଅନେକ ବ୍ୟବସାୟ ତାଙ୍କର ପ୍ରତିଯୋଗୀମାନଙ୍କୁ ବଜାରରେ ତାଙ୍କୁ ପ୍ରତିଯୋଗୀମାନଙ୍କୁ ତାଙ୍କର ପ୍ରଭାବ କ୍ଷୁଣ୍ଣ କରିବା ପାଇଁ ପ୍ରତିଯୋଗୀର ଯେକୌଣସି ପ୍ରଡ଼କ୍ଟକୁ ନେଇକି ସାମାଜିକ ଗଣମାଧ୍ୟମରେ ମିଥ୍ୟା ପ୍ରଚାର କରୁଛନ୍ତି। ଏଇ ଅମକ କମ୍ପାନୀର ମୁଁ ଗୋଟେ ତେଲ କିଣିଥିଲି, ତା ଭିତରୁ ଦେଖନ୍ତୁ ଗୋଟେ ସାପ ବାହାରିଲା। ଇଏ ଅନେକ କମ୍ପାନୀର ମୁଁ ଗୋଟେ କୋଲ୍ଡ ଡ୍ରିଙ୍କ କିଣିଥିଲି, ତା ଭିତରୁ ଦେଖନ୍ତୁ କେତେ ପୋକ ବାହାରିଲା। ଏହି ପ୍ରକାର ମିଥ୍ୟା ସମ୍ବାଦ ପ୍ରଚାର କରିକି ବ୍ୟବସାୟରେ ପ୍ରତିଯୋଗୀ କ୍ଷତିଗ୍ରସ୍ତ କରାଉଛନ୍ତି। ଏବଂ ସବୁଠୁ ବଡ଼ ବିପଜ୍ଜନକ ହେଲା ଧର୍ମ। ଜାତି ଧର୍ମ ନେଇ ସାମାଜିକ ଗଣମାଧ୍ୟମରେ ଏତେ ଅପପ୍ରଚାର ଚାଲିଛି ଯେ ଅମକ ଧର୍ମ ହେଉଛି ଏମିତି, ଅମକ ଧର୍ମ ହେଉଛି ଅତ୍ୟନ୍ତ ଭୟାନକ, ଅମକ ଧର୍ମରେ ବିଶ୍ୱାସ କରନ୍ତୁ ନାହିଁ, ଅମକ ଧର୍ମରେ ବିଶ୍ୱାସ କରନ୍ତୁ, ସମୁକ ବ୍ରତ ପାଳନ କରନ୍ତୁ, ଆମର ଧର୍ମ ବର୍ତ୍ତମାନ ସଙ୍କଟାପନ୍ନ, ଅନ୍ୟ ଧର୍ମର ଆପଣ ଦେଖନ୍ତୁ କିଭଳି ଯୋଜନା କରିଛନ୍ତି ଆମ ଧର୍ମକୁ ନଷ୍ଟ କରିବା ପାଇଁ। ଏଇଭଳିଆ ଆପଣ ଦେଖିବେ ଧାର୍ମିକ ଚେତନାକୁ, ଯେଉଁଗୁଡ଼ାକ ଉଗ୍ର ଧାର୍ମିକ ଚେତନାକୁ ଜାଗରଣ କରିବା ପାଇଁ ସାମାଜିକ ଗଣମାଧ୍ୟମ ବର୍ତ୍ତମାନ ଅନେକ ଧାର୍ମିକ ବ୍ୟକ୍ତିଙ୍କର ହାତ ବାରିସରେ ପରିଣତ ହୋଇଯାଇଛି।
ନିହାତି ଭାବରେ ଆମେ ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା।